ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ ମୋର ଏକ ସୁନ୍ଦର ତଥ୍ୟ ପ୍ରକାଶ କରିବାର ଅଛି। ଏ ସନ୍ଦର୍ଭରେ ଆପଣମାନଙ୍କୁ ସାଦର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ପ୍ରଭୁ ଏକ ସୁନ୍ଦର ସମୟ ଆମମାନଙ୍କ ପାଇଁ ଆଣିଛନ୍ତି। ମୁଁ ଜାଣେ, ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ସେବକ ସେବିକାମାନେ ଅଛନ୍ତି, କିନ୍ତୁ ବାଇବେଲ ତାଲିମ ପ୍ରାପ୍ତ ହୋଇପାରିନାହାନ୍ତି କୌଣସି କାରଣବଶତଃ, କିନ୍ତୁ ସେବା କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛନ୍ତି। ପ୍ରଭୁଙ୍କ ଅନୁଗ୍ରହରୁ ବର୍ତ୍ତମାନ ଏକ ଅପୂର୍ବ ସୁଯୋଗ ଆସିଛି ଆମମାନଙ୍କ ମଧ୍ୟରେ। ଆମମାନଙ୍କର ପ୍ରିୟ ପ୍ରଭୁଙ୍କ ଦାସ ପ୍ରଫେସର ରାଷ୍ଟ୍ରପତି ପାଣି, ସେ ଏକ ଅପୂର୍ବ ସୁଯୋଗ ପ୍ରକାଶ କରିଛନ୍ତି। ଗତ ବର୍ଷେ ହେଲାଣି ଆମମାନେ ଅନଲାଇନରେ ବାଇବେଲ ଶିକ୍ଷା ପ୍ରାପ୍ତ ହେଉଛୁ। ବାଇବେଲକୁ ଆମେ ଯେମିତି ସଠିକ୍ ଭାବରେ ବୁଝିପାରିବା ଏବଂ ବାକ୍ୟ ସଠିକ୍ ଭାବରେ ପ୍ରସ୍ତୁତ କରିପାରିବା, ଯଦ୍ୱାରା ପ୍ରଭୁଙ୍କର ମହିମା ହେବ ଏବଂ ଶ୍ରୋତା ମଣ୍ଡଳୀର ଆତ୍ମିକ ଉପକାର ହେବ, ଏଥି ନିମନ୍ତେ ଏ ବିଷୟ ଆମମାନଙ୍କ ପାଇଁ ଆଉ ଅତ୍ୟନ୍ତ ଜରୁରୀ ଅଟେ। ଆଉ ଏ ଅବକାଶରେ ପ୍ରିୟ ପାଣି ସାର୍ ଗତ ବର୍ଷ ଷ୍ଟାର୍ଟ କରିଛନ୍ତି। ଆମମାନେ ମଧ୍ୟ ଏଇ କ୍ଲାସ୍ରେ ଜଏନ୍ କରିଛୁ। ଆମମାନେ ନିଜ ଗୃହରେ ରହି ନିଜର ସମସ୍ତ କାର୍ଯ୍ୟ ସାରି ସନ୍ଧ୍ୟା ସମୟରେ 1 ଘଣ୍ଟା ବାଇବେଲ ଶିକ୍ଷା ଗ୍ରହଣ କରିପାରିବା, ତାହା ବି ସପ୍ତାହକ 2 ଦିନ ମାତ୍ର, ସୋମବାର ଏବଂ ଶୁକ୍ରବାର। ଆଉ ଏ ଦିନ 2 ଦିନ ମଧ୍ୟରେ ଆମମାନେ ବାଇବେଲର ଗଭୀର ତତ୍ତ୍ୱ ବୁଝିବା ପାଇଁ ଆମମାନଙ୍କ ପାଇଁ ଯଥେଷ୍ଟ ହେବ। ମୋର ଅନୁଭୂତିରୁ ମୁଁ କହିପାରିବି, ବର୍ଷେ କାଳ ଆମମାନେ ଶିକ୍ଷା ଗ୍ରହଣ କଲୁ, ସେଥିଦ୍ୱାରା ବାଇବେଲର ବିଭିନ୍ନ ପୁସ୍ତକର ଲେଖାର ଉଦ୍ଦେଶ୍ୟ ଠିକ୍ ଭାବରେ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଛି ଏବଂ ବାକ୍ୟ ପ୍ରସ୍ତୁତି ମଧ୍ୟ କରିବା ପାଇଁ ଆମମାନଙ୍କୁ ଯଥେଷ୍ଟ ପ୍ରେରଣା ଦେଇଛି। ଏଥିଦ୍ୱାରା ଆମମାନେ ପ୍ରଭୁଙ୍କ ପାଇଁ ସଠିକ୍ ସେବା କାର୍ଯ୍ୟ କରିପାରିବା ଏବଂ ଶ୍ରୋତା ମଣ୍ଡଳୀର ଉପକାର କରିପାରିବା। ଆଉ ଏହି ସନ୍ଦର୍ଭରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ପ୍ରଭୁଙ୍କ ସେବାରେ ଲିପ୍ତ ଅଛନ୍ତି କିମ୍ବା ପ୍ରଭୁଙ୍କ ବାକ୍ୟ ପ୍ରତି ଯେଉଁମାନେ ଆଗ୍ରହୀ, 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଭାଇ କିମ୍ବା ଭଉଣୀ, ସମସ୍ତେ ଏଇ କାର୍ଯ୍ୟ ନିମନ୍ତେ ଆଉ ମନୋଯୋଗୀ ହେଇପାରିବେ। ମନୋଯୋଗୀ ହେଲେ ଆମମାନଙ୍କର ପ୍ରଭୁଙ୍କର ଗୌରବ କାର୍ଯ୍ୟରେ ଆମେ ଲିପ୍ତ ହେଇପାରିବା। ଏଥି ନିମନ୍ତେ ବର୍ତ୍ତମାନ ଚଳିତ ବର୍ଷ ନିମନ୍ତେ ଜଏନ୍ ସମୟ ଚାଲିଛି। ଏହା ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରହିବ। ଯେଉଁମାନେ BTH କରିବାକୁ ଚାହୁଁଛନ୍ତି, ସେମାନେ 2 ବର୍ଷ ଅଧ୍ୟୟନ କରିବାକୁ ପଡ଼ିବ। ଯେଉଁମାନେ MTH କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 3 ବର୍ଷ ଅଧ୍ୟୟନ କରିବାକୁ ପଡ଼ିବ। କେବଳ ଜଏନିଂ ରେଜିଷ୍ଟ୍ରେସନ୍ ଫିଜ୍ 1000 ଟଙ୍କା ରହିବ ଏବଂ BTH ଯେଉଁମାନେ କରିବେ 2 ବର୍ଷ, ସେମାନଙ୍କର ବାର୍ଷିକ ଦେୟ 5000 ଲେଖି ଦେବାକୁ ପଡ଼ିବ। ଏହା ତ ଅଧିକ ବ୍ୟୟବହୁଳ ନୁହଁ, କାରଣ ଯେଉଁମାନେ ଟ୍ରେନିଂ କଲେଜମାନଙ୍କରେ ରହି ଶିକ୍ଷା ଅଧ୍ୟୟନ କରୁଛନ୍ତି, 2 ବର୍ଷ 3 ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା
କ୍ୱାଲିଟି। କ୍ୱାଲିଟି।
ଆମମାନେ ମୋର ଅନୁଭୂତିରୁ ମୁଁ ପ୍ରାୟ 18 ବର୍ଷରୁ ସେବା କାର୍ଯ୍ୟରେ ଅଛି। ମୁଁ ଯଦିଓ ବା ଗୋଟେ ସୋସିଆଲ ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ଗୋଟେ ଟିଚର ଥିଲି, ତଥାପି ଶିକ୍ଷା ପ୍ରତି, ବାଇବଲ ପ୍ରତି ମୋର ବହୁତ ଆଗ୍ରହ। 18 ବର୍ଷରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ମୋତେ 65 ବର୍ଷ ବୟସ ହେଲାଣି। ଏ ବୟସ ମଧ୍ୟରେ ମୁଁ ଦେଖିଲି, ଏଇ ବର୍ଷ କାଳ ଯେତେବେଳେ ବାଇବଲ ଶିକ୍ଷା ପାଇଁ ମୁଁ ଯୋଗ ଦେଲି, ତାର କ୍ୱାଲିଟି ବହୁ ଗୁଣରେ ଆଉ ଭରପୁର ରହିଛି। ମୁଁ ଜୀବନ କାଳରେ ଅନେକ ସେମିନାର ଜଏନ୍ କରିଛି, ଅନେକ ସେମିନାରକୁ ଯାଇଛି, ଅନେକ ଶିକ୍ଷା ପାଇଛି, କିନ୍ତୁ ଏତେ ସରଳ, ତତ୍ତ୍ୱପୂର୍ଣ୍ଣ, ଗଭୀର ଶିକ୍ଷା ମୁଁ ପାଇପାରିନି। ମୁଁ ଯାହା ଆପଣମାନଙ୍କୁ ମୋର ଅନୁଭୂତିରେ ପ୍ରକାଶ କରୁଛି ଯେ ଆପଣମାନେ ମଧ୍ୟ ଏ ଅପୂର୍ବ ସୁଯୋଗ ନିଅନ୍ତୁ, ବାଇବେଲର ଗଭୀର ଶିକ୍ଷା, ସତ୍ୟ ଶିକ୍ଷା ଗ୍ରହଣ କରନ୍ତୁ, ସତ୍ୟ ବାକ୍ୟକୁ ସରଳ ଭାବରେ ପ୍ରଚାର କରନ୍ତୁ ଆଉ ଆପଣମାନଙ୍କର ସମ୍ପର୍କରେ ଆସୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।